ଆଜି ତରଭାରେ ଥିବା ଅବଦୁଲ ସକୁର ବାବାଙ୍କ ମସଜିଦ ମଜାର କମିଟି ତରଫରୁ ହଜରତେ ହାଜରବୀ ଉର୍ଫ ବାନୋ ଦାଦିଙ୍କ ଉର୍ସ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ତରଭା ମସଜିଦ ଠାରୁ ଶୋଭାଯାତ୍ରା ବାହାରି ତରଭା ହାଇସ୍କୁଲ ପର୍ଯ୍ୟନ୍ତ ଆସିବା ପରେ ପୁନଶ୍ଚ ମସଜିଦକୁ ଫେରିଥିଲା। ଏହି କାର୍ଯ୍ୟକ୍ରମ ସମୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଦାଦିଜୀଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ଗୀତ ବୋଲୁଥିବା ଦେଖିବାକୁ ମିଳିଥିଲା।
बोले ओ हुसैन आज़म, जन्नत में आओ लोगो, नाना बुला रहे हैं।
ମସଜିଦରେ ପହଞ୍ଚିବା ପରେ ସେଠାରେ ଉଭୟ ଫକୀର ବାବା ଓ ତାଙ୍କ ଭାଉଜ ହଜରତେ ହାଜରବୀ ଉର୍ଫ ବାନୋଙ୍କ କବରରେ ଚାଦର ଚଢ଼ାଯାଇଥିଲା। ଏହି ଉର୍ସ ପର୍ବରେ ତରଭା ତଥା ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଆସି ଯୋଗଦାନ କରି ଦାଦିଜୀଙ୍କଠାରୁ ଦୁଆ ମାଗିଥିଲେ। ଆସନ୍ତାକାଲି ସକାଳ 7 ଘଣ୍ଟା 30 ମିନିଟରେ ତାଙ୍କ କବର ପ୍ରାର୍ଥନା ପରେ ଏହି ପର୍ବ ସମାପନ ହେବ।
ଆଜି ଦାଦି ଅମ୍ମାର ଉର୍ସ ଶରୀଫ, ଆଉ ଏ ଉର୍ସ ଶରୀଫ ଆମେ ପ୍ରତିବର୍ଷ ମନାଉ। ଆଉ ଏ ଅଞ୍ଚଳର ଆସପାସ ବହୁତ ଲୋକ ଆସିକିରି ଏଇଥିରେ ସହଯୋଗ କରସନ୍ ଏବଂ ଆମର ଏଇ ତରଭା ପବ୍ଲିକ୍ ବି ଆମକୁ ମିଶିକିରି ସହଯୋଗ କରସନ୍। ଆଉ ଏମିତିକିରି ଆମେ ଆମର ଏଇ ତକରିର ପ୍ରୋଗ୍ରାମ୍ ବି କରସୁଁ ଆଉ ବାବାଙ୍କ ଚଦର ପ୍ରସେସନ୍ କରିକିରି ସହରରେ ଆମେ ଆମର ମଜାର ଶରୀଫରେ ଇଏ କରସୁଁ।